ମିଶନ ଶକ୍ତି ସରକାରୀ ବିଭାଗ ନା ଏଇଟା ରାଜନୈତିକ ଦଳ? ସେଇଟା ବ୍ୟତିକ୍ରମ ହେଇଛି ଚାନ୍ଦବାଲି ବ୍ଲକରେ। ଚାନ୍ଦବାଲି ବ୍ଲକର ଯିଏ ଅଛନ୍ତି ମିଶନ ଶକ୍ତିରେ ପ୍ରେସିଡେଣ୍ଟ ମାନସୀ ପାଢ଼ୀ, ସିଏ ବିଜୁ ଜନତା ଦଳର ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି, ବ୍ଲକ ମହିଳା ନେତ୍ରୀ ଅଛନ୍ତି। ସରକାରୀ ନିୟମ କହୁଛି, ମିଶନ ଶକ୍ତିର ଯେଉଁ ମାଆମାନେ ଥିବେ ଦାୟିତ୍ୱରେ, ସେମାନେ କୌଣସି ରାଜନୈତିକ ଦଳରେ ପଦପଦବୀରେ ରହିପାରିବେନି। କେମିତି ମାନସୀ ପାଢ଼ୀ ସେଇ ନିୟମର ଉଲ୍ଲଂଘନ କଲେ? କିଏ ତାଙ୍କୁ ନିଯୁକ୍ତି ଦେଲା? ବିଡ଼ିଓ ମହାଶୟ ଆମକୁ ତଥ୍ୟ ଦେଇଛନ୍ତି। ତଥ୍ୟ ଆଧାରରେ ଆମେ ଆପଣଙ୍କୁ କହୁଛୁ, ସିଏ ଅଛି ମିଶନ ଶକ୍ତିର ପ୍ରେସିଡେଣ୍ଟ ଥିଲାବେଳେ ସେ କେମିତି ରହିଲେ, ବିଜୁ ଜନତା ଦଳର ଦାୟିତ୍ୱରେ ରହିଲେ? ଯେଉଁ ବିଡ଼ିଓ ଆପଏଣ୍ଟମେଣ୍ଟ ଦେଲେ, ସେଇ ବିଡ଼ିଓ ବି ଆମକୁ ତଥ୍ୟ ଦେଇଛନ୍ତି, ଗାଇଡ଼ଲାଇନ୍ ଦେଇଛନ୍ତି, ସେ ରହିପାରିବେନି ଦୁଇଟା ଲାଭ ସଂସ୍ଥାରେ ପଦପଦବୀରେ। ଆପଣଙ୍କ ମାଧ୍ୟମରେ ଆମେ ବିଡ଼ିଓ ମହୋଦୟଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, କାହା ପ୍ରରୋଚନାରେ, କାହା ବାହୁଛାୟା ତଳେ, କାହା ନିର୍ଦ୍ଦେଶରେ ଏ ସରକାରୀ ନିୟମକୁ ଉଲ୍ଲଂଘନ କଲେ? ଆମେ ମହିଳା ମୋର୍ଚ୍ଚା ତରଫରୁ ଏଇ ଯେଉଁ ଆମେ ମିଶନ ଶକ୍ତି ଉପରେ ପ୍ରଶ୍ନବାଚୀ ଉଠିଛି, ଆମେ ଏଇଟା ପ୍ରେସମିଟ୍ କରିସାରିଛୁ। କଲେକ୍ଟର ମହୋଦୟଙ୍କୁ ଆମେ ନେଇକି ଗୋଟେ ମେମୋରାଣ୍ଡମ୍ ଦେବୁ। ଯେପର୍ଯ୍ୟନ୍ତ ଏଇଟା ସଂଶୋଧନ ନ ହେଇଛି, ଗୋଟିଏ ଦାୟିତ୍ୱରେ ରୁହନ୍ତୁ ମାନସୀ ପାଢ଼ୀ, ରାଜନୀତି କରନ୍ତୁ ନହେଲେ ମିଶନ ଶକ୍ତିରେ ରୁହନ୍ତୁ, ଯେପର୍ଯ୍ୟନ୍ତ ଏଇଟା ସଂଶୋଧନ ନ ହେଇଛି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଏଇଟାକୁ କେବେ ବି କ୍ଷମା ଦେବନି। ରାଜରାସ୍ତାକୁ ଓହ୍ଲେଇବ, ସାଧାରଣ ଲୋକ ଲୋଚନକୁ ଏଟାକୁ ଆଣିବ, ପ୍ରତିବାଦ କରିଛି, ସ୍ୱର ଉଠେଇଛି, ରାସ୍ତାଘାଟରେ ଆନ୍ଦୋଳନ କରିବ, ବ୍ଲକ ଘେରାଉ କରିବ, ଜିଲ୍ଲା ଅଫିସ କାର୍ଯ୍ୟାଳୟରେ ଏଟା ବି ଆନ୍ଦୋଳନ କରିବ। ଯେପର୍ଯ୍ୟନ୍ତ ଏଇଟା ସଂଶୋଧନ ନ ହୋଇଛି, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କେବେ ବି ଶାନ୍ତିରେ ରହିପାରିବ।